ୟୁକ୍ରେନ୍ ଉପରେ ରୁଷିଆର ଭୟଙ୍କର ମିସାଇଲ୍ ମାଡ଼। ଆକ୍ରମଣରେ 12ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ସୂଚନା। ଜନବସତିରେ ଥିବା 9 ମହଲା କୋଠା ଏବଂ ଶକ୍ତି ପ୍ରକଳ୍ପ ଉପରେ ଆକ୍ରମଣ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ବ୍ୟାରିକେଡ୍ ଭିତରେ ଠେଲାପେଲା, ଅଣନିଶ୍ୱାସୀ ହୋଇ ଦୁଇ ଭକ୍ତ ଗୁରୁତର, ସଦର ଚିକିତ୍ସାଳୟରେ ଭର୍ତ୍ତି। ଶ୍ରୀମନ୍ଦିରରେ ପ୍ରବଳ ଗହଳି ବେଳେ ଅଘଟଣ। ଟି ବ୍ରିଜ୍ ଉପରେ ଅଘଟଣ ପରେ ବଡ଼ମ୍ବା ସିଂହନାଥ ପୀଠରେ ଲାଗିଲା 144 ଧାରା। ଆଜି ଓ ଆସନ୍ତାକାଲି ହେବାକୁ ଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ। ମକର ସଂକ୍ରାନ୍ତିରେ ଅସମ୍ଭାଳ ଭିଡ଼ ଯୋଗୁଁ ଦଳାଚକଟାରେ ଯାଇଛି ଜଣେ ମହିଳାଙ୍କ ଜୀବନ, ଏକାଧିକ ଆହତ। ହକି ବିଶ୍ୱକପ୍ରେ ଆଜି ଇଂଲଣ୍ଡକୁ ଭେଟିବ ଭାରତ। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରି କ୍ୱାର୍ଟରରେ ପହଞ୍ଚିବାକୁ ଭାରତର ଲକ୍ଷ୍ୟ। ସେପଟେ ରେକର୍ଡ ବଜାୟ ରଖିବାକୁ ଚାହିଁବ ଇଂଲଣ୍ଡ। ଚୀନରେ ଅଣାୟତ୍ତ କରୋନା ସଂକ୍ରମଣ। ମାସକରେ 60,000 ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଲେ ଚୀନ ସରକାର। ଜାନୁଆରୀ ଶେଷ ସୁଦ୍ଧା ପୁରା ବେଜିଂରେ ବ୍ୟାପିପାରେ ସଂକ୍ରମଣ। ମହଙ୍ଗା ପଡ଼ିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁବା ଉଦ୍ୟମ। ମହିଳା ଇଞ୍ଜିନିୟରଙ୍କୁ ସସ୍ପେଣ୍ଡ କଲେ ରାଜସ୍ଥାନ ସରକାର। ନିଲମ୍ବନ ଆଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ଏବଂ ଆଜି ଭାରତ ଶ୍ରୀଲଙ୍କା ତୃତୀୟ ଦିନିକିଆ ସିରିଜରେ ଅପରାଜୟ ଥିବା ଟିମ୍ ଇଣ୍ଡିଆ ପାଖରେ କ୍ଲିନ୍ ସୁଇପ୍ ସୁଯୋଗ। ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରନ୍ତି ଅର୍ଶଦୀପ ସିଂ ଓ ୱାଶିଂଟନ ସୁନ୍ଦର।